ହ୍ୟାଲୋ ଭାଇମାନେ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ବାଦାମ ଅମଳ କିପରି କରାଯାଏ।
ଚାଲ।
ସକାଳୁ ସକାଳୁ ମୁଁ ଦେଖିବାକୁ ପଳେଇଲି, ଆମର ଏଠି ବାଦାମ ଉପାଡ଼ା ଚାଲିଛି। ଗୋଟେ କୁନି ଝିଅ ଉପାଡ଼ୁଛି ବାଦାମ ଏବେ, ଦେଖିପାରୁଥିବେ। ଏ ବାଦାମ ସବୁ ଆମର କୁକୁର ନଣ୍ଡି ହେବା କଥା, କିନ୍ତୁ ଛେଳି ନଣ୍ଡି ଟାଇପ୍ର ଟିକେ ହେଇଯାଇଛି। ଆମ ବାଦାମ ଚାଷଟା ଆପଣ ଟିକେ ଦେଖିପାରୁଥିବେ। ଗୋଟେ ଛୋଟ ପିଲା ଆସି ବାଦାମ ଉପାଡ଼ୁଛି ସକାଳୁ ସକାଳୁ। ପାଗଟା ବି ଦେଖ, ଏବେ ବର୍ତ୍ତମାନ ବାଦାମ ଦେଖନ୍ତୁ। ଏ ଝିଅଟି ସକାଳୁ ତାର ଆସି ଏତିକି ଉପାଡ଼ି ସାରିଲାଣି ବାଦାମ। ଉପାଡ଼ି ଦେଇ ପଳେଇଲା ଝିଅ। କ'ଣ କରିବା, ଦୌଡ଼ୁଛି ଝିଅ ଉପାଡ଼ିବା ପାଇଁ, ବହୁତ ତାର ଇଚ୍ଛା ପୁରା ବାଦାମ ଉପାଡ଼ା ହବ। ଝିଅ ତାର ବିଲରେ ଖେଳୁଛି ଉପାଡ଼ିବ ବୋଲିକି। ଦେଖନ୍ତୁ ଆମର ବାଦାମ, ଦେଖନ୍ତୁ ବର୍ତ୍ତମାନ ଏଇଭଳିଆ ସବୁ ହେଇଛି। ଏ ବାଦାମ ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା, କିନ୍ତୁ ବାଦାମ ଛୋଟ ଛୋଟ ସବୁ ହେଇଯାଇଛି। ଦେଖନ୍ତୁ, ଏତିକି ଉପୁଡ଼ା ସରିଲାଣି। ଆମର ଯେଉଁ ବାଦାମ ଗୁଡ଼ା ସବୁ ବର୍ଷ ବଡ଼ ବଡ଼ ହୁଏ, ଏ ବର୍ଷ କାହିଁ ଟିକେ ଛୋଟ ଛୋଟ ବାଦାମ ହେଇଯାଇଛି। ଆଉ ସକାଳୁ ସକାଳୁ ଏ ପାଗରେ ଟିକେ ଆପଣ ଦେଖିପାରୁଥିବେ ବାଦାମ ଉପୁଡ଼ା ଚାଲିଛି। ବାଦାମ ସବୁ ଉପୁଡ଼ା ସବୁ ବେକା ବେକା ହେଇ ସବୁ ରଖାଯାଇଛି। ଆଉ କିଛି ଆଉ ବହୁତ ଅଛି ଉପାଡ଼ିବା ପାଇଁ, ଏ ସବୁ ଉପୁଡ଼ା ସରିଗଲାଣି। ଆପଣ ଯଦି ଖାଇବାକୁ ମନ କରୁଛନ୍ତି, ତାହେଲେ ଆସିକି ଆପଣମାନେ ଖାଇପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ବାଦାମ ସବୁ ଓପଡ଼ା ହେଇକି ପୁରା ସବୁ ସାଇଜ୍ କରାହେଇକି ରଖାଯାଇଛି ବିଲରେ। ଆଉ ବାଦାମ ଚୋରି ବି ବହୁତ ହେଇଯାଏ ଏଠୁ ବିଲରୁ। ଆମର ସବୁ ଆମେ ଉପାଡ଼ି ଯାଉ, ରାତିରେ ସବୁ ଲୋକ ଆସି ସବୁ ନେଇଯାଆନ୍ତି ଯେଉଁମାନଙ୍କର ନାହିଁ। ଆଉ ସବୁଆଡ଼େ ବେକା ବେକା କରି ରଖାଯାଇଛି। ଏଇନା ସକାଳୁ ଏଇନା ସବୁ ଏସବୁ ଯିବ, ଘରକୁ ଯିବ। ଆଉ ଆମର ଝୁଅ ଆସିଗଲେ ବାଦାମ ଉପାଡ଼ିବାକୁ ଫେର ଥରେ। ଦେଖିବା କୋଉଭଳିଆ ବାଦାମ ଏଠି ହେଇଛି। ଏଠି ଏତେ ଭଲ ବାଦାମ ହେଇନି, ଗଛ ଗୁଡ଼ା ସବୁ ମରିଗଲାଣି। ଦେଖିବା ଝୁଅ ଆମର ଉପାଡ଼ୁଛନ୍ତି। ଦେଖିବା ଗୋଟେ ଉପାଡ଼ି କୋଉଭଳିଆ ହେଇଛି। ବାପା, ଏତେ ଜୋର ହାର୍ଡ଼ ହେଉଛି। ଇଏ ଦେଖନ୍ତୁ ବାଦାମ, ଦେଖନ୍ତୁ ବାଦାମ କୋଉଭଳିଆ ଚାଷ ପୁରା ହେଉଛି। ଇଏ ହଁ ହେଇଗଲା ବାଦାମ, ପୁରା ଉପୁଡ଼ୁ ନାହିଁ ଟୋଟାଲି। ହଉ, ଏସବୁ ବାଦାମ ଛୋଟ ଛୋଟ ହେଇଯାଇଛି। ଝୁଆ ଆମର ପୁରା ମନ ନଗେଇକି ବାଦାମ ଉପାଡ଼ିବାରେ ବ୍ୟସ୍ତ, ପୁରା ଉପାଡ଼ିକି ଝାଡ଼ି ଦେଉଛି। କିନ୍ତୁ ମୁଁ ଗୋଟା ଗଛ ଉପାଡ଼ିଲା ଭାରି ଜୋର କଷ୍ଟ ହେଉଛି। ସେ ତାର ଦି ହାତ ନଗେଇକି ଉପାଡ଼ୁଛି। ଏ ବାପାରେ, ହଁ, ଦେହ କ'ଣ ହେଇଗଲାଣି ବାଦାମ ସକାଳୁ ଆସି ଉପାଡ଼ି ଉପାଡ଼ି। ତାର ଅଳ୍ପ ଅଳ୍ପ ଉପାଡ଼ି ଗୋଟା ଗୋଟା ଜାଗାରେ ରଖୁଛି। ଆଉ କହୁଛି ମୁଁ ଘରକୁ ନେବି। କେମିତି କ'ଣ ନେବ ଦେଖିବା। ତଥାପି ତା ମନ ଛାଡ଼ୁନି, ସେ ତାର ଆହୁରି ଉପାଡ଼ିବାରେ ବ୍ୟସ୍ତ। ଦେଖିପାରୁଥିବେ ବାଦାମ। ଏ ନାଲିଆ ଲୋକଟା ପିଲାଟି ଯିଏ ଅଛି, ସେ ଟୋଟାଲ ଉପାଡ଼ୁ ନାହିଁ, ଖାଲି କହୁଛି ସେ ଝିଅକୁ ଉପାଡ଼ିବା ପାଇଁ। ମୁଁ ମୋର ତ ଭିଡ଼ିଓ ବନଉଛି। ସେ ଝିଅ ପୁରା ଝାଳ ନାଳ ହେଇଗଲାଣି ଉପାଡ଼ିବ ବୋଲି। ବାଦାମ ଗୁଡ଼ା ଯେଉଁ ଥୁଆ ହେଇଛି ପୁରା ସାଇଜ୍ ହେଇକି, ସେଇଟା ଦେଖିବା ପାଇଁ ଭଲ ଲାଗୁଛି। ଦେଖନ୍ତୁ, ପୁରା ସକାଳୁ ପୁରା ପାଗଟା ବି ସେଇଭଳିଆ, ପୁରା ଥଣ୍ଡା ଥଣ୍ଡା ପାଗରେ ଉପାଡ଼ିବାକୁ ବାଦାମ ପୁରା ଭଲ ଲାଗୁଛି। ଆମର ଲୋକମାନେ ଆସିନାହାନ୍ତି ଉପାଡ଼ିବା ପାଇଁ, ଆହୁରି 9ଟା 9:30 ବେଳକୁ ପ୍ରାୟ ଆସିବେ ଲୋକ ଉପାଡ଼ିବା ପାଇଁ। ଆଉ ଉପାଡ଼ିବେ ସେମାନେ ସବୁ ଆସିକି ଏକାଥରେ 4-5 ଜଣ ଆସୁଛନ୍ତି ଉପାଡ଼ିବା ପାଇଁ। ଜଣେ ଦୁଇ ଜଣ ତ ଉପାଡ଼ି ହେବନି ଏଗୁଡ଼ାକ। ଏବେ କୁନି ଝିଅର ବାଦାମ ଓପଡ଼ା ସରିଗଲା। ଏବେ କୁନି ଝିଅ ତାର ବାଦାମ ଏବେ ଗୋଟେଇବାରେ ବ୍ୟସ୍ତ। ବାଦାମ ଗୋଟେ ଘରକୁ ନେବ କହୁଛି। ଏ କୁନି ଝିଅଟାର ନାଁ ହେଉଛି ଚାନ୍ଦିନୀ। ସେ ସକାଳୁ ଆସି ବହୁତ ପରିଶ୍ରମ କଲାଣି, ଏତେ ଉପାଡ଼ିକି ଏତିକି ଘରକୁ ନେଇକି ଯାଉଛି। ଆଉ ସେ ଆଗରେ ଯେଉଁ ଲୋକଟି, ସେ ତାର କିଛି କରିବାର ନାହିଁ, ତାର ଉପାଡ଼ିବାର ନାହିଁ। କୁନି ଝିଅଟି ଆମର ଉପାଡ଼ିଥିଲା ସବୁ, ସେ ତାର ଅଳ୍ପ ଧରିକି ଯାଉଛି। ତା ଫେର ବି ତା ମନ ନାଗିଛି ଆହୁରି ଉପାଡ଼ିବ କହୁଛି। ଦେଖିବା କ'ଣ ଏତେ ଉପାଡ଼ୁଛି। ଓ ବହୁତ ଗୋଟା ବଡ଼ ଗଛ ଉପାଡ଼ି ଦେଇଛି, ତଥାପି ତା ମନ ଛାଡ଼ୁନି, କହୁଛି ସବୁ ଟିକେ ଘରକୁ ନେବି ବୋଲି। ଆପଣମାନେ ଦେଖିପାରୁଥିବେ ବାଦାମ। ଆଉ ଏ ଲୋକଟି ଯିଏ, ଏ ବିଲ ଆମର ନୁହଁ, ଆମେ ଖାଲି ଉପାଡ଼ିକି ଏମିତି ନେବା କଥା ଅଳ୍ପ ଅଳ୍ପ। ଆଉ ମୁଁ ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓଟା ଦେଖାଉଥିଲି ଯେଉଁ, ସେଇଟା ହେଉଛି ଆମ କିଆରି। ଆମ ଲୋକ ଆସିବା ଟାଇମ୍ ସବୁ ହେଇଗଲାଣି। ଆମେ ଏବେ ସକାଳୁ ଆସିଥିଲୁ ଟିକେ ବୁଲିବା ପାଇଁ କିଆରିଟା, ବାଦାମ ଦେଖିବାକୁ କୋଉ ଭଳିଆ ଅଛି, କାରଣ ଆମର ଏଠି ଚୋରି ହେଇଯାଏ। ଆମେ ଦେଖିବାକୁ ଆସିଥିଲୁ କାଳେ କିଏ ନେଇଯାଇଛି କି କ'ଣ। ତା ସକାଳୁ ସକାଳୁ ବି ସକାଳ ପାଗଟା ବି ଭଲ ରହୁଛି, ଟିକେ ଆସିକି ବିଲରେ ଟିକେ ବୁଲିବା ପାଇଁ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ଲୋକ ସବୁ ଆସିକି ଏସବୁ ଉପୁଡ଼ା ଚାଲିବ। ଇଏ ଏ ବର୍ଷ ବି ଏତେ ବାଦାମ ହେଇନାହିଁ, ଗଛ ଗୁଡ଼ା ବହୁତ ନଷ୍ଟ ହେଇଗଲା, ଆଉ ବାଦାମ ବି ଏତେ ଫୁଲି ନାହିଁ। କ'ଣ କରିବା, ଚାନ୍ଦି ନିଜେ ସେ ଆଉ ଟେକି ପାରୁନି ବାଦାମ, ଫେର ବି ଆହୁରି ନେବାକୁ ତାର ଭାରି ଇଚ୍ଛା। ଗୋଟେ ଗୋଟେ ଉପାଡ଼ିକି ତାର କାଖରେ ଜାକିବାରେ ଚଲେଇଛି, ସବୁ ନେବ ବୋଲି ଭାବିଛି। ଏ ଛୋଟ ପିଲାଟା ନେଇପାରୁନି। ଚାନ୍ଦି ନିଜେ ତାର ସକାଳୁ ବହୁତ କଷ୍ଟ କଲାଣି, ତାର ଆସି ବାଦାମ ଉପାଡ଼ୁଛି ତାର ତା ବାପାଙ୍କ ସାଙ୍ଗରେ। ଦେଖନ୍ତୁ।
ବାଦାମ କିଆରି କୋଉ ଭଳିଆ ଦେଖାଯାଏ, ଆପଣମାନଙ୍କୁ ଟିକେ ଦେଖେଇଦେଲି।